ଶବଦାହ କରିବାକୁ ଶ୍ମଶାନ ଯିବାକୁ ନାହିଁ ରାସ୍ତା। ପାଣି ଓ କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡୁଛି ଶବ ସତ୍କାର ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ଗାଁରେ। ଯେଉଁ ରାସ୍ତା ଦେଇ ଲୋକେ ଯାଉଛନ୍ତି, ସେଠାରେ ଜମି ରହିଥିବା ବେଳେ ବର୍ତ୍ତମାନ ଚାଷ କାର୍ଯ୍ୟ ହେତୁ ସମସ୍ୟା ଉପୁଜିଛି। ଶ୍ମଶାନକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନଥିବା ବେଳେ ଶବଦାହ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଗଲେ ଶବଦାହ କଥା କହିଲେ ନ ସରେ। ଏନେଇ ଗ୍ରାମବାସୀ ବିରିକୋଟ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏଁ କୌଣସି ସଫଳ ମିଳିନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ସମସ୍ୟାର ସମାଧାନ ନ ହେଲେ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦୀର୍ଘ ବହୁତ ଦିନ ହେଲା ଏ ରାସ୍ତାଟା ପ୍ରାୟ 200ରୁ 300 ମିଟର ହେବ, ବହୁତ କଦର୍ଯ୍ୟ ହେଇକି ରହିଛି। ଯଦ୍ୱାରା ବର୍ଷା ପାଣିରେ ଆସିଲେ କି ପ୍ରାୟ 3 ଫୁଟ 4 ଫୁଟ ପାଣି ଯାଉଛି। ଜଣେ ଯଦି ମରିଗଲା, ନେବା ଆସିବା ପାଇଁ ହେଲେ ବହୁତ କିଛି ଅସୁବିଧା ହେଉଛି। ସେଥିପାଇଁ ବୋଲି ସରକାରଙ୍କୁ ଆମର ଅଭିଯୋଗ ଅଛି ଯେ ଏଇଠି ଗୋଟେ ବ୍ରିଜ୍ ଦେଇକି ପକ୍କା ରାସ୍ତା କଲେ ସମସ୍ତେ ଚିର ଉପକୃତ ହେବୁ।
ଏଇଟା ତ ଦୀର୍ଘ ବର୍ଷ ହେଲା ଆମେ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଇପାରୁନି। ବିଶେଷ କରି ବର୍ଷା ଦିନରେ ଦେଖନ୍ତୁ ଆପଣ, ପ୍ରାୟ 200ରୁ 300 ମିଟର ପର୍ଯ୍ୟନ୍ତ ଆମର ଯେଉଁ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହା ମଡ଼ ନେଲା ବେଳେ ବିଭିନ୍ନ ପ୍ରକାର ଇଏ ହେଉଛି, ମଣିଷ ଉପରେ ପାଣି ଯାଉଛି। ଆଉ ତାପରେ ଗଲାବେଳେ ବି ଏତେ ମାନେ ପ୍ରୋବ୍ଲେମ୍ ହେଉଛି, ଯାହାକି ଆମେ ମାନେ ସମାଧାନ କରିପାରୁନୁ।
ଏ ରାସ୍ତା ଉପରେ ଆଜିକ ଦୀର୍ଘ ବହୁତ ବର୍ଷ ହେଲାଣି ରାସ୍ତା କେଚା ଥିବା ଯୋଗୁରୁ ଯେକୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କଲେ ଯିବା ନେବା ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ ବର୍ଷା ଦିନରେ ନାଳ ନର୍ଦ୍ଦମା ହେଇକି ପାଣି ସେ ରାସ୍ତାରେ ଯାଉଛି। ଏ ଉପରେ କେତେ ଆଉ ଅଭିଯୋଗ କଲେ ମଧ୍ୟ କୌଣସି ସରପଞ୍ଚ ନାହିଁ କି ସମିତି ସଭ୍ୟ ନାହିଁ କି ଯେକୌଣସି ବ୍ୟକ୍ତି ଆଉ ଆ ଉପରେ ଦୃଷ୍ଟିପାତ କରୁନାହାନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।